ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ହୋଇଥିବା ବାଣ ଦୁର୍ଘଟଣାର ତଦନ୍ତ ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି ଏକ ଉଚ୍ଚସ୍ତରୀୟ ତଦନ୍ତ ପ୍ରକ୍ରିୟା ବୈଠକ। ସର୍କିଟ ହାଉସଠାରେ ଅନୁଷ୍ଠିତ ଶୁଣାଣିରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 3 ଜଣ, ଏହିଭଳି ମୋଟ 33 ଜଣ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କ ପରିବାର ସଦସ୍ୟ ଓ ଗ୍ରାମବାସୀ, ପ୍ରତ୍ୟକ୍ଷଦର୍ଶୀ, ଉଦ୍ଧାରକାରୀ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକମାନଙ୍କଠାରୁ ଘଟଣା ସମ୍ପର୍କରେ ଏସ୍ଆରସି ଜମାନବନ୍ଦୀ ନେଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଅଧିବେଶନରେ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ସେମାନଙ୍କ ଜମାନବନ୍ଦୀ ଦେଇଥିଲେ। ସତ୍ୟବ୍ରତ ସାହୁ ମଧ୍ୟ ଅଧିକାରୀମାନଙ୍କୁ ଘଟଣା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଅପରପକ୍ଷରେ ଆହତମାନଙ୍କ ଉନ୍ନତ ଚିକିତ୍ସା ପାଇଁ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳ ଆହତମାନଙ୍କ ଘରକୁ ଯାଇ ଚିକିତ୍ସାଧୀନଙ୍କ ସ୍ଥିତି ଅନୁଧ୍ୟାନ କରି ଉପଯୁକ୍ତ ପରାମର୍ଶ ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଏହି ଶୁଣାଣି ସମୟରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଏସ୍ଆରସି, ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ ଓ ଏସ୍ଆରସି କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ସତ୍ୟବ୍ରତ ସାହୁ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ଆମର ଯେଉଁ ପେସେଣ୍ଟ ଅଛି, ଯେଉଁ ଚିକିତ୍ସିତ ହେଉଛି, ତା'ର କେମିତି ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ ତାକୁ ଏବଂ ସେ କେମିତି ସୁସ୍ଥ ହୋଇକି ଆମ ଘରକୁ ଫେରି ଆସିବ, ସେଇଟା ଆମର ପ୍ରଥମ ନିବେଦନ ଥିଲା। ଦ୍ୱିତୀୟତଃ ଏମ୍ସ ହସ୍ପିଟାଲ ଆମର ଯେଉଁ ରହିବା ପାଇଁ, ଆଟେଣ୍ଡାଣ୍ଟ ରହିବା ପାଇଁ ଆମର ଦୂରକୁ ସେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆହେଇଛି। ତେଣୁ ଆମେ ପାଖକୁ କେଉଁଠି ରୁମ୍ ନେବା ପାଇଁ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ ସାର୍ଙ୍କୁ। ନିଶ୍ଚିତ ତଦନ୍ତ ହେଉଛି, ନ୍ୟାୟ ମିଳିବ ବୋଲି ଆମକୁ ଆଶା ଏବଂ ଯିଏ ବି ବେଆଇନ ଭାବରେ ଏସବୁ କାର୍ଯ୍ୟ କରିଥାନ୍ତି, ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ।
ଠିକ୍ ଟାଇମ୍ରେ ତ ସେଇଟା ଦୁଃଖର କଥା, ସେଇଟା ମେଡ଼ିକାଲ ଆଡ଼କୁ ଯାଉଛି। ଏଠି ନ ହେବା ପାଇଁ ମୁଁ କହିଲି। ଆଉ ମେଡ଼ିକାଲରେ, ପୁରୀ ମେଡ଼ିକାଲରେ ଆମର ବର୍ନ ୟୁନିଟ୍ ନାହିଁ, ବହୁତ ଦୁଃଖର କଥା। ପୁରୀରେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହେବାର 4 ବର୍ଷ ହେଇଗଲାଣି, କିନ୍ତୁ ବର୍ନ ୟୁନିଟ୍ଟେ ସ୍ଥାପନ ହେଇପାରିନି, ଯାହାଫଳରେ ଏତେ ଗୁଡ଼ିଏ ଜୀବନ ଅକାଳରେ ଚାଲିଗଲା କଟକ, ଭୁବନେଶ୍ୱର, ଏମ୍ସ ଯିବା ଭିତରେ। ଆଉ ସେଇଟା ବହୁତ ଦୁଃଖର କଥା। ଆଉ କେବେ ବି ଏମିତି ନହେବ ବୋଲି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି। ଦୟାକରି ପୁଲିସ, ପୁରୀ ପୁଲିସ ଅନ୍ୟ ଜିଲ୍ଲା ପୁଲିସଠୁ ସ୍ୱତନ୍ତ୍ର ହେବା କଥା। ପୁରୀ କଲେକ୍ଟର ଅନ୍ୟ ଜିଲ୍ଲା କଲେକ୍ଟରଙ୍କଠୁ ସ୍ୱତନ୍ତ୍ର ହେବା ଦରକାର। ସେଇଭଳିଆ alert, active collector, active SP ଏଠି ରହିବା ଦରକାର। ଆଉ ଯେଉଁମାନେ କି ଇନଷ୍ଟିଗେଟ୍ କରିବେ ଆକ୍ସନ୍ ନେବା ପାଇଁ। ଆଉ ଯେକୌଣସି ଭକ୍ତ ସମାଗମ ହେଉଛି ପୁରୀରେ ଏବେ କ'ଣ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିଛି, ଭକ୍ତମାନଙ୍କ ସମାଗମ ହେବ।
ସମସ୍ତ ଯେଉଁ ବିଭାଗୀୟ ଅଧିକାରୀ ଥିଲେ, ସମସ୍ତଙ୍କ ଡିପୋଜିସନ୍ ନିଆଯାଇଥିଲା ଆଣ୍ଡ ପାଖାପାଖି 15ଟି ଯେଉଁ ବିଭିନ୍ନ ଡିପ୍ଲଏଡ଼୍ ଥିଲେ, ସେମାନେ ବିଭିନ୍ନ ବିଭାଗର କର୍ମରତ ସେଇଠି ଡିପ୍ଲଏଡ଼୍ ଅଫିସ ମାନେ ଅଫିସର୍ସ ଏବଂ କର୍ମଚାରୀମାନଙ୍କ ମତାମତ ନିଆଯାଇଥିଲା। ଆଣ୍ଡ ତତ୍ସହିତ ପାଖାପାଖି ତିନି ଚାରୋଟି ଆମର ଜେନେରାଲ ପବ୍ଲିକ ଏବଂ ରିଲେଟିଭ୍ସ ମଧ୍ୟ ଆସିଥିଲେ ଭିକ୍ଟିମ୍ସର। ତ ସମସ୍ତଙ୍କ ମତାମତ ନିଆଯାଇଛି ଆଣ୍ଡ ଆଗାମୀ ଦିନରେ ପୁନର୍ବାର ଆଉ ଗୋଟେ ରାଉଣ୍ଡ ମଧ୍ୟ ଯଦି ଆବଶ୍ୟକ ପଡ଼ିଲା, ଏସ୍ଆର୍ସି ଆସିକି ନିଜ ରିପୋର୍ଟଟିକୁ ସବମିଟ୍ କରିବେ ଗଭର୍ଣ୍ଣମେଣ୍ଟକୁ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।